ହେଲା।
ବେଦକୁ ଯିବ।
ବେଦରେ ସ୍ଥାନ ପାଇବ।
ବାବାଜୀ ସେଦିନ ଅନେକ ଗୁଡ଼ିଏ ଶ୍ଲୋକ ରଚନା କରିକି ନେଇକି ଗଲେ।
ହେଲା।
ରାଜାଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ।
ଏ ହେ ହେ।
ରାତି ପାଇ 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 ଯାଉଛି। ମଉସା।
ରାତିଟା କିପରି ପାଉଛି?
ଆରେ ହେ, କେମିତି ପାଉଛନ୍ତି ପଚାରନ ଦେଖେ।
ହଁ ହଁ।
ଗୋଟିଏ ମା ଗୋଟିଏ ମା ତା ନାରୀ କି କହୁଛି, ଏ ତା ନା ସେ ମା କି ତା ସ୍ୱାମୀ କି କହୁଛି।
ହେଲା। କହୁନ।
ସେତେବେଳେ ମା ମାନେ ଆଜ୍ଞା କି ଶିକ୍ଷିତା ଥିଲେ।
ଏବେ ମଧ୍ୟ ପଣ୍ଡିତ ଅଛନ୍ତି।
କେମିତି ପାଣ୍ଡିତତା ସେମାନେ କଣ ଏବେ ପାଣ୍ଡିତତା ଅଛନ୍ତି ଯେ ଆମେ ସଂକୀର୍ତ୍ତନ ଗାଉଛେ।
ହେଲା।
ଦେଖୁନୁ କେତେ ଜନତା ବହିନ୍ତି ଏଇଠି ଗୋଟେ ରେକର୍ଡ ଡ୍ୟାନ୍ସ ହବ।
ହଁ ହଁ।
କେତେ ଜନତା ବସି।
ସିଏ ତମକୁ ବହୁତ ଥର ଦେଖି ସାରି ତାଙ୍କୁ ଦେଖିନାହାନ୍ତି, ଦେଖିବାକୁ ପଳେଇ ଆସିବେ।
କୀର୍ତ୍ତନ ହେଲେ ବିହନ ତକ ବସିବେ, ବାଳୁଙ୍ଗା ତକ ଏଠି ବସିବେ।
ଶୁଣ ଶୁଣ, ଏ ସଂକୀର୍ତ୍ତନ।
ଗାଣ୍ଡି ହଲିଆକୁ ଟଙ୍କାଟେ, ହରିନାମକୁ।
ଆରେ ଯଦି ରେକର୍ଡ ଡ୍ୟାନ୍ସ ଏଠି ହବ ନା, ଇଏ ଗାଁ ଦାଣ୍ଡ ଭର୍ତ୍ତି ହେଇଯିବ ଲଙ୍ଗଳା ନୃତ୍ୟ ଦେଖିବା ପାଇଁ।
ହଁ ହଁ, ମାରୁତି ହେଇଯିବ ରେ ବାପା।
ଠିକ ନା ଆଜ୍ଞା?
ହଁ ହଁ।
ଆମେ ଜାଣିପାରୁନେ।
ହେଲା।
ସମୟଟା ବଳବାନ। ଆରେ ପୁଅ, ସମୟଟା ବଳବାନ।
ବୋଲ।
ଆପଣ ମାନେ ଜାଣିଛନ୍ତି ଯେତେବେଳେ ରସିକ ବିଲ୍ୱମଙ୍ଗଳ, ବିଲ୍ୱମଙ୍ଗଳ ତା ବାପା ସମୟରେ ପାର ହେଇକି ଯାଇଥିଲା କୃଷ୍ଣାବେଣୀ ନଦୀ।
ହଁ ହଁ ହଁ। ହେଲା। ପାର ହେଇଗଲା।
ବିରାଟ କାୟ ଅଜଗର ସର୍ପର ଲାଞ୍ଜ ଧରି ଏତେ ବଡ ପ୍ରାଚୀର ଅତିକ୍ରମ କରିଥିଲା।
ହେଲା। ହଁ ହଁ ହଁ।
ସେତେବେଳେ ଆରେ ହେ,
କାହା ନିକଟକୁ ଯାଉଥିଲା?
ଆଉ ସେତେବେଳେ ଚିନ୍ତାମଣି ପଚାରିଥିଲା, କହିଲା, ବାବୁ, ଇତି ଝଡ଼ ବତାସ ରାତି ଅତିକ୍ରମ କଲ କେମିତି?
କେମିତି ଆସିଲ?
ବର୍ଷା ହଉଛି, ବଜ୍ରନାଦ ଚାଲିଛି, ବିଜୁଳି ଚକଚକ ମାରୁଛି।
ଯା ଯା ଯା।
ଦି କୂଳକୁ ବୃଦ୍ଧି ହେଇକି ନୀର ଯାଉଛି କୃଷ୍ଣାବେଣୀ ନଦୀରେ।
ହଁ ହଁ ହଁ।
କେମିତି ଆଇଲ ବାବୁ?
କେମିତି ପାର ହେଲ?
ବିଲ୍ୱମଙ୍ଗଳ କହିଲା, କହିଲା, ବଢାଇଥିଲୁ ଲୋ ସୁନ୍ଦରୀ, ଯେଉଁ ପଠାଇଥିଲୁ ଲୋ ସୁନ୍ଦରୀ, ଯେଉଁ ଭେଳା ମୋ ପାଇଁ,
ହଁ ହଁ। ଭେଳା ମୋ ପାଇଁ,
ବୃଦ୍ଧି ନଦୀ ପରେ ଆସିଲି ଧରି ଚନ୍ଦ୍ରମା ମୁହିଁ।
ଆରେ ବଗରି ଚନ୍ଦ୍ରମା ମୁହିଁ।
ଗୋଟେ ଭେଳା ମୋ ପାଇଁ ତୁ ପଠେଇଥିଲୁ।
କଣ ଜାଣିପାରୁନୁ?
କହିଲା, ଆଚ୍ଛା, ଏତେ ଉଚ୍ଚ ପ୍ରାଚୀର
ପାର ହେଲ କିପରି?
ଅତିକ୍ରମ କଲ କେମିତି?
ହଁ ହଁ।
କହିଲା, ସେଠି ଯେତିକି ଗୁଣରେ ସାହାଯ୍ୟ କରିଥିଲୁ, ଏଠି ଶତ ଗୁଣରେ ସାହାଯ୍ୟ କରିଥିଲୁ।
ହେଲା। କଣ ସାହାଯ୍ୟ କରିଛି?
କହିଲେ, ବଢାଇଥିଲୁ ଲୋ ସୁନ୍ଦରୀ ଯେଉଁ ରେଶମ ଡୋରି,
ଆରେ ବଜାଉରେ ସମଡୋରି,
ମୁଣ୍ଡ ଭେଦିନି ଧରିଲ ଦେଇ ପାଚେରୀ।
ଆରେ ବଜାଇ ପ୍ରାଚେରୀ।
ସେଠେଇ ଯୋଉ ସାହାଯ୍ୟ କରିଥିଲି, ସେ କେତେ ଗୁଣରେ ସାହାଯ୍ୟ କରିଛି?
ହେଲା।
ଗୋଟେ ରେଶମ ଦୋରି ଖଞ୍ଜିଥିଲୁ।
ହଁ ହଁ।
ଚିନ୍ତାମଣି ସବୁ ସହଚରୀ ମାନଙ୍କୁ ଧରିଲା, ଦୀପାଳି ସବୁ ଲଗେଇଲେ।
ହଁ।
ତେବେ ଚାଲିଲ ଦେଖିଆ।
ଦେଖିବା କୋଉ ଭେଳା ପଠେଇଥିଲି, କି ରୋଷେଇ ମୁଁ ପଠେଇଥିଲି।
ଯାହାକୁ ଭେଳା କହୁଥିଲା, ଦେଖିଲେ ବିରାଟ କାୟ ଅଜଗର ସର୍ପ।
ରଜୁ ଭେଳା ନୁହଁ।
ଏ ରେଶମ ଦୋରି ଯାହାକୁ କହୁଥିଲେ, ଦେଖିଲେ ବିରାଟ କାୟ ଅଜଗର ସର୍ପ।
ହେ ହେ।
ସେଠୁ ପଳେଇଲେ।
ହଁ ହଁ ହଁ।
ଯେତେବେଳେ ପହଞ୍ଚି ଗଲେ କୃଷ୍ଣାବେଣୀ ନଦୀ କୂଳରେ, ଇଏ ଆଜ୍ଞା କିଆ ଘଡ଼ିଏ ଲଗେଇକି ତା ବାପା ସବୁ।
ହେଲା। ହଁ ହଁ ହଁ।
କହିଲେ, ବାବୁ, ଭେଳା କାଇଁ?
କାଇଁ ସେ ଭେଳା?
ନା, ଭେଳା ହଉଛି ଏଇ।
ଏ ହେ ହେ।
ଅନେଇ ଦେଲା ଚିନ୍ତାମଣି, ଦେଖିଲା ଅନ୍ୟ କେହି ନୁହଁ,
ହଁ ହଁ ହଁ।
ଆରେ ସିଏ ବିଲ୍ୱମଙ୍ଗଳର ପିତା ଜୟ ମଙ୍ଗଳର ଶବ।
ହଁ ହଁ। ହେ ହେ।
ଏ ସୁନ୍ଦରୀ, ଦେଖିଲ ତ ଭେଳା? ମୋତେ ଆଉ କେବେ ହେଲେ ପର କରନା।
ନା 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 ନା।
ହେଲେ ବାରଣ ଗମନା ଶରଣ ତୋର ଚରଣେ ଗଲି।
ଆରେ ତୋର ଚରଣେ ଗଲି।
ପାରେ ରଥ ଭାସେ ଅର୍ଜୁନ ପାଶୁ ମତେ ଦେଲି।
ଆରେ ଗୋପାଳ ଦେବ ଫେରି।
ଏ ବାରଣ ଗମନା।
ହଁ ହଁ ହଁ।
ବାରଣ କହିଲେ ହସ୍ତି ଗମନି, ମତେ ତୁ ପେଲି ଦିଏ ନା, ମୁଁ ଶରଣାପନ୍ନ ହଉଛି।
ହସ୍ତି। ହେ। ହଁ ହଁ।
ଚିନ୍ତାମଣି କହିଲା, ହେ ବାବୁ, କାହାକୁ ସୁନ୍ଦର କହୁଛ?
ଓ। ହେଲା।
ଆରେ କାହାକୁ ତମେ ସୁନ୍ଦର କହୁଛ?
ତମକୁ, ତମକୁ।
ସେଦିନ ଚିନ୍ତାମଣି କାନ୍ଦି କାନ୍ଦି ଜୟମଙ୍ଗଳର ଶବଠି ଛିଡା ହେଇକି କହିଥିଲା, ପ୍ରଣାମ, ଆପଣ ମାନଙ୍କର କୃଷ୍ଣ ପ୍ରସାଦ ବସି।
ହେଲା। ହେ। ହେ ହେ ହେ।
ହେଲେ ତୁଟିଛି ସଂଶୟ ଏବା।
କହିବ କି? ଏ ଦେହ ସେ ଦେହ ରହିବ କି? କାନ୍ଦି କାନ୍ଦି ଚିନ୍ତାମଣି କହିଲା, ବାବୁ, କାହାକୁ ସୁନ୍ଦର କହୁଛ?
ହଁ ହଁ। ହେ ମତେ।
ମୋ ଗ୍ରୀବା ନା ଗଣ୍ଡ?
ବାহ।
ଯୋଉ ଗାଲକୁ ତମେ ଚୁଚୁମି ପକଉଛ, ସେ ଗାଲରେ ଦିନେ ପୋକ ବଢିଯିବ।
ହେଲା। ସେ ପଚିଯିବ, ସଢ଼ିଯିବ।
ଯୋଉ ସ୍ତନ୍ୟକୁ କରରେ ମର୍ଦ୍ଦନ କରୁଛ, ଇଏ ପଚିଯିବ।
ସେ ମଧ୍ୟ ପଚିଯିବ, ସଢ଼ିଯିବ। ଆହା।
କାହାକୁ ସୁନ୍ଦର କହୁଛ?
ହେ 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 ହେ।
ମୋତେ କହିବ କି? ଏ ଦେହ ସେ ଦେହ ଲୋହିବ କି? ଯୋଉ ଦେହଟାରେ ତମେ ପାର ହେଇକି ଆଇଛ, ଦେଖ ଇଏ କିଏ?
ହେଲା। ହେ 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 ହେ।
ତମ ପିତା ଜୟ ମଙ୍ଗଳଙ୍କ ଶବ।
ହଁ ହଁ।
ଆଜି କି ଦ୍ୱାଦଶ ଦିନ ହଲା।
ହେଇଗଲା ହେଇଗଲା।
ଏ ଶବ ଶ୍ମଶାନରେ ପଡ଼ିକି ପଚା ଶବ ଭାସିକି ଆଇଛି ଝଡ଼ ବତାସରେ।
ହଁ ହଁ। ହେଲା।
ତାରି ଉପରେ ତମେ ପାରି ହେଇକି ଆଇଛ ବାବୁ।
ଆହା।
ଏ ବାବୁ,
ହେଲା।
ଏ ଏଇ ଦେହଟା ଦିନେ କଣ ସେ ଦେହ ହବନି କି?
ହଁ।
କହିଲେ ପୁଅ, ବିଲ୍ୱମଙ୍ଗଳ ଭଳିଆ ପୁଅ, ରସିକ ପୁଅ ବଦଳିଗଲା,
ବୋଲ। ଆହା।
ବଦଳିଗଲା।
ହେଲା ହେଲା।
ଭଗବାନଙ୍କର ବ୍ରହ୍ମ ଦର୍ଶନ ଲାଭ ପାଇପାଇଲା।
ହେଇ।
ଆମେ ଆଜ୍ଞା କେମିତି ଦେଖ, ଏଠି ସଂକୀର୍ତ୍ତନ ହେଲେ ଯଦି ଆମେ ଗଣ୍ଡେ ପାଞ୍ଚଟା ଲୋକ ବସୁଛେ, 10-30 ଜଣ ବସୁଛେ, ଗୋଟେ ରେକର୍ଡ ଡ୍ୟାନ୍ସ ଯଦି ଏଠି ହୁଆଯାଏ, କରାଯାଏ, କିଛି ନହେଲେ ଆପଣ ଗାଁ ଭର୍ତ୍ତି ହେଇଯିବ।
ହେଲା। ହଁ। ହେ। ହଁ। ଯେ। ହଁ ହଁ।
ତେଣୁ ବାପା, ଅଚ୍ୟୁତାନନ୍ଦ ପରା କହିଛନ୍ତି ମାଳିକାରେ, କଳି ଯେତେବେଳେ ବିଧ୍ୱଂସ ସମୟ ହବ,
ବୋଲ। କଣ କହିଲେ? ହେଲା।
600 ବର୍ଷ ପୂର୍ବରେ ମାଳିକା ଲେଖିଥିଲେ ଅଚ୍ୟୁତ।
ହେ ହେ ହେ।
ତାଙ୍କର ଜଣେ ପଟ ଶିଷ୍ୟ ଥିଲେ ରାମଚନ୍ଦ୍ରକୁ ବୁଝେଇଥିଲେ, ରାମ ମନେ ରଖିଥା।
ଆହା।
ନା କଣ ମନେ ରଖିବି?
ହେଇ।
ନା କଳି ଯେତେବେଳେ ଶେଷ ହବ, ଏଇଭଳିଆ ସବୁ କାର୍ଯ୍ୟ କଲେ ଶେଷ ହବ।
କଣ କାର୍ଯ୍ୟ କରାଯିବ?
କହିଲେ ନାରୀ ମାନେ ଯେବେ ବିକିବେ ବାଳ, ରାମରେ ବିକିବେ ବାଳ,
ହଁ।
ଜାଣି ମୁଁ ଏ କଳି ହେବନି ମୂଳ, ହେବନି ମୂଳ,
ଜାଣି ମୁଁ କଳି ହେବନି ମୂଳ,
ରାମ ହେବନି ମୂଳ, ଆରେ ଜାଣି ମୁଁ ଏ କଳି ହେବନି ମୂଳ, ରାମ ହେବନି ମୂଳ। ନାରୀ ମାନେ କଳି ଯୁଗରେ ଯେତେବେଳେ ବାଳ ବିକିଲା ଆଜ୍ଞା, ଚୁଟି ଚୁଟି ବିକି, ଆପଣ ମାନେ ଜାଣିବେ କଳିର ଶେଷ ସମୟ ପହଞ୍ଚିଲା।
ହଁ ହଁ। ହେଲା। ହେ। ଆହା ହା।
ବର୍ତ୍ତମାନ ମା ମାନେ କଣ କଲେ ଆଜ୍ଞା?
ହଁ, ବାଳ ବିକିଲେ।
ସେତେବେଳେ କଣ ଚୁଟି ବିକା ହଉଥିଲା?
ସେତେବେଳେ କମ୍ପାନୀ ଥିଲା।
ଧମକଉଛୁ ମତେ।
କଣ ଧମକଉଛୁ? ତମକୁ ଧମକଉଛୁ, ଆମକୁ ଧମକଉଛୁ।
ସେତେବେଳେ କମ୍ପାନୀ ଥିଲା।
ସେତେବେଳେ କମ୍ପାନୀ ନଥିଲା, ମା ମାନେ ବାଳ ବିକୁ ନଥିଲେ।
ହଁ। ହଁ।
ଏବେ କମ୍ପାନୀ ଖୋଲିଲା, ମା ମାନେ ବାଳ ବିକିଲେ। ଏଥର କଣ ଅଭାବ ରହିଲା?
କହିଲେ ହେ, ଆଉ ପୁଣି ତା ତଳ ଧାଡ଼ିରେ କହିଲେ, କହିଲେ ନାରୀ ମାନେ ଯେବେ ବିକିବେ ବସ୍ତ୍ର, ରାମ ବିକିବେ ବସ୍ତ୍ର, ଜାଣି ମୁଁ ଏ କଳି ହୋଇବ ଶେଷ,
ହେ ହେ। କଣ କହିଲେ? ହଁ। ହୋଇବ ଶେଷ, ଜାଣି ମୁଁ ଏ କଳି ହୋଇବ ଶେଷ, ହୋଇବ ଶେଷ,
ରାମ ଆରେ ଜାଣି ମୁଁ ଏ କଳି ବାବା।
ହୋଇବ ଶେଷ, ହୋଇବ ଶେଷ।
ନାରୀମାନେ ଯେତେବେଳେ ପାଲଟା ବସ୍ତ୍ର ବିକିଲେ ଆଜ୍ଞା,
ହେଲା।
କିନ୍ତୁ ଜାଣିବୁ ଯେ କଳି ଶେଷ ଆସିକି।
ଏ ହେ ହେ ହେ।
ବର୍ତ୍ତମାନ ବସ୍ତ୍ର ବିକୁନାହାନ୍ତି ଆଜ୍ଞା।
ହଁ ହଁ।
ଯୋଉଠି ଆଜ୍ଞା ଏଭଳିଆ କାର୍ଯ୍ୟ କଲେଣି ମା ମାନେ, ବର୍ତ୍ତମାନ ଆପଣମାନଙ୍କର ଯୁଗଟା ହଉଛି ଆପଣମାନଙ୍କର କଣ କଳି ହେଲେ ହେଁ ନିଜର ଇଜ୍ଜତ ବଜାରରେ ଦେଖେଇକି ମା ମାନେ ବୁଲିଲେଣି।
ହେ। ହେଲା। ଏ ହେ ହେ।
ମୁଁ ଏଇଥିପାଇଁ କହୁଛି, ଯଦି ସେ ଗୋଟେ ଲଙ୍ଗଳା ନୃତ୍ୟ ହବ, ଗୋଟେ ରେକେରେ ଡ୍ୟାନ୍ସ ହବ, ଆପଣମାନଙ୍କର ହଜାର ହଜାର କି ଶହ ଶହ ଜନତା ବସିବେ।
ହବ, ଏ ଯା ଦାଣ୍ଡ ଦଗା ହବନି ରେ ପୁଅ। ହେଲା।
ତେଣୁ ବାବା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକ।
ହେ। ହଁ ହଁ।
କିନ୍ତୁ ମୁଁ କହିଛି ବାପା, ସେଦିନ ରବୀନ୍ଦ୍ରନାଥ ଠାକୁର କହିଲେ, ମରଣ ଯେଦିନ ଆସିବା আমার ଦୁଆରେ,
ହେ। ହେ।
ଆରେ କି ଦେଇ ତୁଷିବି ତାକି କୁଆରେ,
ହଁ ହଁ ହଁ।
ସେଦିନ ରବୀନ୍ଦ୍ରନାଥ ଠାକୁର କହିଲେ, ଯୋଉଦିନ ମରଣ ଆସିବ, ଆପଣ କେବେ ଫେରେଇ ଦେବେ ଯାହାକି 10 ଦିନ ଛାଡ଼ିକି ଆସିକି ନବୁ?
ନା ନା ନା।
ଭବେ আমার ମରଣ ଖାନି ତ ସେ ତାকে ଦେବାନ ହସି ହସିକି ଦବା ପାଇଁ ଆପଣ ମାନେ ବାଧ୍ୟ। ଆମେ ଜାଣିପାରୁନି।
ହଁ ହଁ।
କିନ୍ତୁ ସେଦିନ ମା ମାନେ କେମିତି ଶିକ୍ଷିତା ଥିଲେ, ସେଥିପାଇଁ ପଳେଇଲା ବାଟ। ସେ ଯୁଗର ମା ମାନେ କେମିତି ଶିକ୍ଷିତା, କେମିତି ପଣ୍ଡିତା ଥିଲେ।
ହେଲା ହେଲା।
ରାତି ପାଉଛି, ଜଣକୁ ଜଣେ କହୁ ମାନେ ଗୋଟେ ନବଦମ୍ପତି ବଧୂଟିଏ ତା ସ୍ୱାମୀର କୋଳରେ ଶୋଇଥିଲା ବେଳେ ରାତି ଯେତେବେଳେ ପାହିଲା, ଜାଣିଲା, କହିଲେ, ସ୍ୱାମୀ ମତେ ଟିକେ ଛାଡ଼ି ଦିଅ, ଛାଡ଼ି ଦିଅ, ରାତି ପାହିଲା।
ଆହା ହା। ଆହା। ହେଲା ହେଲା ହେଲା।
ଆପଣମାନଙ୍କର ଗୋଳବାଇରେ ନିବାସ ନାହାନ୍ତି ତାଙ୍କ ନିଧି ଦାସ।
ହଁ ହଁ ହଁ।
ଯିଏ ପାଲା ଗାଇ ଗାଇ ବେଶ ତିନି ବାଟି 18 ମାଣରୁ 18 ମାଣ ଶେଷ।
ଏ ହେ ହେ।
ତାଙ୍କରି ଗୋଟିଏ ପଦ।
କଣ କହିଲେ?
ସେ ନବଦମ୍ପତି ବହୁଟି ସ୍ୱାମୀର କରକୁ ଧରୁଛି, ମତେ ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ତା ସ୍ୱାମୀ ଛାଡୁନି ଆଜ୍ଞା, ତା କର ଧରିକି ରଖୁଛି। ବାଙ୍କା ଦାସ କହିଲେ, କହିଲେ, ପ୍ରାଣ ଧନ ହେ,
କଣ କହିଲେ? ହେଇ ହେଇ ହେଇ।
ଜୀବ ଧନ ହେ, ମୁଁ କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ, ଜୀବ ଧନ ହେ, ମୁଁ କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ମତେ ମେଲାଣି ଦବ।
ହଁ।
କହିଲେ, କାକର ହେଲା ବାତ, କାକର ସୁତ।
କାକର ହେଲା ବାତ, କାକର ସୁତ। ଏଇ।
କାକର କର ଅସ୍ତ ହେଲେ।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ବାଙ୍କା ଦାସ କେମିତି କବି ଆଜ୍ଞା?
ହେଲା।
ଯିଏ ମାଙ୍କଠୁ ବରପ୍ରାପ୍ତି ହେଇଥିଲା ଆଜ୍ଞା, ମାଗିଥିଲେ ମୁଁ ଚଉପଦୀ ମତେ ଦିଏ।
ହେଲା, ଚଉପଦୀ ମୁଁ ଗାଇବି।
ମା ତାକୁ ଚଉପଦୀ ଆଜ୍ଞା ଦେଇ ଦେଇଥିଲେ।
ହଁ ହଁ।
ତାଙ୍କ ଗାଁରେ ଯେତେବେଳେ ହଇଜା ପଡିଥିଲା, ସେଇ ବେଳେ ଯୋଉ ପଣା ଦବାକୁ ଯାଇଥିଲେ।
ହଁ ହଁ।
ଏମିତି ଚଉପଦୀ ଆଜ୍ଞା କେହି ଲେଖିପାରିବେନି।
ନା।
କାକର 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 କାକରରେ ବାଙ୍କା ଦାସ ଲେଖିଲେ।
ହେଲା ହେଲା।
କାକର ହେଲା ବାତ। କାକର କହିଲେ ଶୀତଳ। ବାତ କହିଲେ ପବନ। ରାତି ପାହିଲା, ଶୀତଳ ପବନ ବହିଲାଣି।
ବହିଲା ବହିଲା।
କାକର ସୁତ। କାଉର ସୁତ କିଏ? କୋଇଲି।
କୋଇଲି।
କାଉ କୋଇଲି ମାନେ ରାବ ଦେଲେଣି।
ଛାଡ଼ି ଛାଡ଼ି ଦିଅ।
ରାତି ପାହିଲାଣି। ଯଦି ବିଶ୍ୱାସ ହଉନି, କାକର କର ଅସ୍ତ ହେଲେ।
ହେଲା ହେଲା।
କାକର କହିଲେ ଶୀତଳ। ଶୀତଳ ପ୍ରଭାବ ଚନ୍ଦ୍ରଙ୍କର। ଆଜ୍ଞା, କର କହିଲେ କିରଣ। ଚନ୍ଦ୍ରଙ୍କର କିରଣ ଅସ୍ତାଞ୍ଚଳ ଚୂଳେ ଗଲେଣି।
ହେଲା ହେଲା ହେଲା।
ରାତି ପାହିଲା, ଛାଡ଼ି ଦିଅ, ଛାଡ଼ି ଦିଅ।
ଯା ଯା।
ତଥାପି ତା ସ୍ୱାମୀ ବିଶ୍ୱାସ କରୁନି।
ହଁ ହଁ ହଁ।
ଆଜ୍ଞା, ଇଏ ଗଲା କାକର କାକର, ତାପରେ ଆସିବ କମଳ କମଳ କମଳ।
ଏ ହେ।
କହିଲେ, କମଳରେ କମଳ ଫୁଟିଲେ କମଳ।
କମଳରେ କମଳ ଫୁଟିଲେଣି କମଳ।
କହିଲେ, କମଳରେ କମଳ ଫୁଟିଲେ କମଳ।
କମଳରେ କମଳ ଫୁଟିଲେଣି କମଳ।
କମଳ ନେତ୍ରୀ ସ୍ନାନେ ଗଲେ।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
କମଳରେ କମଳ ଫୁଟିଲେଣି କମଳ। କମଳ ନେତ୍ରୀ ସ୍ନାନେ ଗଲେଣି।
ଏଇ
ପୁଷ୍ପରଣୀରେ କମଳ କହିଲେ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲାଣି।
ହେଲେଣି ହେଲେଣି।
କମଳ ନେତ୍ରୀ କହିଲେ ପଦ୍ମ ନେତ୍ରୀ ନାୟିକା ମାନେ ସ୍ନାନ କରିବାକୁ ଗଲେ।
ଗଲେ ଗଲେ।
ରାତି ପାଇଲାଣି, ଛାଡ଼ି ଦିଅ।
ଏଇ।
ତଥାପି ତା ସ୍ୱାମୀ ବିଶ୍ୱାସ କରୁନି।
ହଁ ହଁ।
କହିଲେ, ଆଉ କଣ କହିଲେ ହବ?
କଣ କଣ କଣ?
କହିଲେ, ବାଙ୍କା ବୋଲେ ଶଙ୍କର ପୂଜିଲେଣି ଶଙ୍କର।
ବାଙ୍କା ଭୋଲେ ଶଙ୍କର ପୂଜିଲେଣି ଶଙ୍କର।
ଆଜ୍ଞା, ବାଙ୍କା ବୋଲେ ଶଙ୍କର ପୂଜିଲେଣି ଶଙ୍କର।
ବାଙ୍କା ଭୋଲେ।
ସେବକେ ଦେବ ଶିରେ ଦେଲେଣି ପ୍ରାଣ ଧନ ହେ ଜୀବନ ହେ, କର ଧରୁଛି କର ହେଲାଣି ପ୍ରାଣ ଧନ ହେ ଜୀବନ ହେ, କର ଧରୁଛି କର ହେଲାଣି। ଆଜ୍ଞା, ବାଙ୍କା ବୋଲେ ଶଙ୍କର ପୂଜିଲେନି ଶଙ୍କର।
ହେଲା।
ଶଙ୍କର କହିଲେ ଶିବାଳୟରେ ଶଙ୍ଖ ଧ୍ୱନି ହେଲାଣି।
ହେଲାଣି।
ଦେବତା ମାନଙ୍କ ଶିରରେ ସେବକ ମାନେ ଦାନ କଲେଣି ବାପା, ଦେବଙ୍କର ଯେଉଁ ଦ୍ରବ୍ୟ ଦରକାର।
ହେଲା ହେଲା ହେଲା।
ରାତି ପାଇଲା, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ।
ସେତେବେଳେ ମା ମାନେ କେମିତି ପାଣ୍ଡିତତା ଥିଲେ, କେମିତି ଶିକ୍ଷିତା ଥିଲା, ଅଛି?
ବେ।
ଅଛି ଆଜ୍ଞା ସେମିତି?
ନା ନା ନା।
ଏ ବାପା।
ଭଲ।
ରାତି ପାଇ ଯାଇଛି।
ବେ।
ବାବାଜୀ ଯାଇକି ବାପା ଗାନ କଲେ ରେ। ବେଦ ଧ୍ୱନି କଲେ।
ହେଲା ହେଲା।
ଆଜ୍ଞା, ଜଣେ ରାଜାଙ୍କୁ ଯଦି ସେଟା ଡକାଯାଏ, ଆପଣ ମାନେ ଜାଣିଛନ୍ତି, ଦ୍ୱାରୀ ହଉ କି ନହେଲେ ଦୂତ ଦ୍ୱାରା ବାପାଙ୍କୁ ଡକାଯାଏ।
ହେଲା। ହେଲା। ହେ ହେ।
କିନ୍ତୁ ବାସ୍ତବରେ ପଣ୍ଡିତ ମାନେ କାହାକୁ ନିର୍ଦ୍ଦେଶ ଦେଇକି ଡାକନ୍ତିନି।
ନାଇଁ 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 ନାଇଁ।
ତାଙ୍କର କେମିତି ଶକ୍ତି ଥାଏ?
ହେଲା।
ତାଙ୍କ ପାଣ୍ଡିତ୍ୟତା ବଳରେ ସେ ଆଜ୍ଞା ଏମିତି ଭାବରେ ଶୁଦ୍ଧପୁତ ଭାବରେ ଶ୍ଲୋକ ଗାଆନ୍ତି ଯେ ରାଜା ମାନେ ଆସନ ଛାଡ଼ିବାକୁ ବାଧ୍ୟ ହୁଅନ୍ତି।
ବେ। ହଁ ହଁ। ହେ। ବେ।
ରାତି ପାଇଛି।
ବାଙ୍କା ଦାସ ବାଙ୍କା ଦାସ ଯେତେବେଳେ କବି ହେଲେ, ତା ପୂର୍ବରୁ କଣ କରୁଥିଲେ?
ପଣ୍ଡା ଡଗୁଥିଲେ।
ହେଁ?
ଆଗେ ପଣ୍ଡା ଡଗୁଥିଲେ, ତାପରେ ଯାଇକି ରୋଷେଇ କରୁଥିଲେ।
ତାପରେ କାହାର ରୋଷେଇ କରୁଥିଲେ?
ତାଙ୍କ ଗାଁରେ ଜଣେ ଗାୟକ ଥିଲେ।
କୋଉ ଗାୟକ?
ଦୀନବନ୍ଧୁ ଭାଇନା।
ସେଇ ଦୀନବନ୍ଧୁ ଭାଇନାଠୁ ଟିକେ ଆଉ ଟିକେ ଆଲୋଚନା କରୁନାହାନ୍ତି।
ଆଜ୍ଞା, ବାଙ୍କା ଦାସ ମୂର୍ଖ, ଦୀନବନ୍ଧୁ ଭାଇନା ପାଲା ଗାୟକ।
ଏ ପାଲା ଗାୟକ। ହଁ ହଁ।
ଯେତେବେଳେ ପାଲା ଗାଇଲେ ଦୀନବନ୍ଧୁ ଭାଇନା, ଇଏ ତ ଆଜ୍ଞା ବ୍ରାହ୍ମଣିଆକୁ ଆଜ୍ଞା ସେତେବେଳେ ତ କାହାକୁ ସେ ଖାଆନ୍ତିନି।
ଏ।
ବ୍ରାହ୍ମଣ ମାନେ ଜଣେ ନେବେ ଆଜ୍ଞା, ସେ ଯାହା ରୋଷେଇ କରି ସେ ଖାଇବାକୁ ଦେବେ ଯୋଉଠି ପାଲା ହୁଏ।
ରୋଷେଇ ହେଲା।
ବାଙ୍କା ଦାସଙ୍କୁ ନେଇକି ଯାଆନ୍ତି। ବାଙ୍କା ଦାସ ଦିନେ କହିଲେ, ଆଜ୍ଞା, ରୋଷେଇ କରିକି ଯେତେବେଳେ ଥୋଇ ଦେଇଛନ୍ତି ଦିନେ, ରୋଷେଇ ଶେଷ ହେଇଗଲା, ଟିକେ ପାଲା ଦେଖନ୍ତି ରୋଷେଇ ଶେଷ ପରେ।
ଏ। ରୋଷେଇ ଶେଷ ହେଇଗଲା। ତାଙ୍କ ପାଖରେ ବସିଲେ।
ତାଙ୍କ ପାରୁସରେ ବସିଲେ, କହିଲେ, ଆଜ୍ଞା, ମୁଁ ତମକୁ ଗୋଟେ କଥା ପଚାରିବି।
ହଁ ହଁ। କଣ?
ପତ୍ର ବାଢିଦେଲେ, ସେତେବେଳେ ଠୁଙ୍ଗା।
ହଁ ହଁ।
ପତ୍ର ଆଜ୍ଞା ଦେଇଦେଲେ।
କଦଳୀ ପତ୍ର।
କଦଳୀ ପତ୍ର ଦେଇଦେଲେ।
ହଁ ହଁ।
ଠୁଙ୍ଗା ଦେଇଦେଲେ।
ହେଲା।
ତେଣୁ ଯେତେବେଳେ ଭୋଜନ ବାଢିବାକୁ ଗଲେ, କହିଲେ, ମୁଁ ଆଜ୍ଞା ଆପଣଙ୍କୁ ଗୋଟେ କଥା ମାଗି, ମତେ ଦେବେ।
କଣ କଣ?
ନା କଣ ନା, ତମ ଚଉପଦୀ ତ ଭଲ ହଉଛି, ମତେ କିଛି ଚଉପଦୀ ଦିଅ।
ହଁ, ମୁଁ ଟିକେ ପଢିବି।
କହିଲା, ହଇରେ, ତୁ ଗୋଟେ ମୂର୍ଖଟା, ଚଉପଦୀ କଣ ନବୁ? ସେ ଯୋଉ ଠୁଙ୍ଗା ଥିଲା ତା ଉପରକୁ ଫୋପାଡ଼ି ଦେବେନି?
ତା ମୁହଁକୁ ଫୋପାଡ଼ି ଦେଲେ।
କହିଲେ, ଏଇ ହଉଛି ଚଉପଦୀ, ନେଇକି ଯା।
ଯା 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 ଯା।
ବାଙ୍କା ଦାସକୁ ସରମ ହେଲା।
ହେଲା।
କହିଲା, ଆରେ, ଚଉପଦୀ ମାଗିଲି ବୋଲି ଠୁଙ୍କା ମତେ ଫୋପାଡ଼ି ଦେଲେନି।
ମୋ ମୁହଁକୁ ଫୋପାଡ଼ି ଦେଲେ।
ତେଣୁ କଣ କଲେ ଆଜ୍ଞା?
ହଁ।
ବାପା, ଦିନ ପରେ ଦିନ ଗଲା।
ଭଲ। ହଁ ହଁ।
ଦୈବର ବିଧାନ କିଏ ଆମ କହିଲା ଆଜ୍ଞା, ହଇଜା ସେତେବେଳେ ପଡେ।
ହେଲା ହେଲା।
ବାରି ବସନ୍ତ ହବ। ଏମିତି ଆଜ୍ଞା ବାରି ପଇଲା ମାନେ ହଇଜା ହବା ଯେ।
ଏ।
ବାପା, ଆରେ ଜନତା ମାନେ ଖାଲି ମୃତ୍ୟୁବରଣ କଲେ ରେ।
ହଁ।
ଗ୍ରାମବାସୀ ମାନେ ବିଚାର କଲେ।
ହେଲା।
ଗ୍ରାମବାସୀ ମାନେ ବିଚାର କଲେ।
ହଁ।
ଏଇ ସଂକୀର୍ତ୍ତନକୁ ଦିଅ।
ମୁଣ୍ଡ କାମ କରୁନି। ମୁଁ ଦେବି, ତମେ ଦଉନ।
ସଂକୀର୍ତ୍ତନକୁ ଦଉଛନ୍ତି।